ନା, ତା ହାତ ଚପେଇନେ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ଆଉ ଏଇଟା ଗଣେଶ ଚତୁର୍ଥୀ ପରେ, ମାନେ 2-3 ଦିନ ପରେ ଆମେମାନେ ଘରକୁ ଯାଇଥିଲୁ, ମାନେ ଓଡ଼ିଶା। ଆଉ ଘରେ ଯାଇକି ଗୋଟେ ଦିନ ଆଗରୁ ଜଷ୍ଟ ପହଞ୍ଚିଥିଲୁ ରାତିରେ। ଆଉ ନେକ୍ସଟ ଡେ ଏଇଟା ଆମେମାନେ ବାହାରିକି ଯାଉଛୁ ମା ଘଟଗାଁ ତାରିଣୀଙ୍କ ପାଖକୁ। ଆଉ ଆମେ ଚାରିଜଣ ହିଁ ଯାଉଥିଲୁ। ଆଉ ଏବେ ଦେଖନ୍ତୁ, ବର୍ଷା ପାଗ ଯେହେତୁ ଥିଲା ନା, ପୁରା ମାନେ ରାସ୍ତା କଡ଼ ପୁରା ଜଙ୍ଗଲ ପୁରା ଭରି ହେଇଛି। ଏମିତିରେ ବି ତ ସେ ରାସ୍ତା ସବୁ ଜଙ୍ଗଲ ରାସ୍ତା। ଆଉ ମାନେ ବର୍ଷା ପାଇଁ ନା, ଯେହେତୁ ବର୍ଷା ଦିନ ଯୋଗୁଁ ଆହୁରି ଅଧିକା ପୁରା ଝଙ୍କାଳିଆ ଦେଖାଯାଉଛି ସବୁ ରାସ୍ତା। ଆଉ ମୁଁ ଯାହା ଅଳ୍ପ ଅଳ୍ପ ଏମିତି ଭିଡ଼ିଓ ବନେଇଥିଲି ଟିକେ ଆଉ।
ଉଠିଗଲା କି ଗେଲୁ ମାମାଟା ଉଠିଗଲା। କୁଆଡ଼େ ଯାଉଛି କି ମାମା? ବୁଲୁ ବୁଲୁ ଘୁମି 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 ଯାଉଛେ। ଏବେ ଆମର ଫାର୍ଷ୍ଟ ଟାଇମ୍ ପାହାଡ଼ ଉପରକୁ ଚଢୁଛୁ ନା ମାମା? ଓ ଓ, ଦେଖ ଦେଖ, ଇଭା ଇଭା, ଏଇଟା ଦେଖ, ଦେଖ ତ, ଦେଖ ତ, ସାମ୍ନାକୁ ଦେଖ। ଏଠି କିଏଟା? ଏଠି କିଏଟା? ପୁଚି ପୁଚିଟା ଗେଲୁ ମାମାଟା। ଦିଦି, ଏଟା କଣ ଦିଦି? ଏଟା ଆଭା, ଆଭା।
ଆଉ ଆମେମାନେ ଏପଟେ ଶରତ ଦେଇକି ଯାଉଥିଲୁ ନା, ତ ସେଇପଟେ ଯିବା ଟାଇମ୍ରେ ଯେଉଁ ଘାଟି ଚଢ଼ିବା ପୂର୍ବରୁ ମାଆଙ୍କ ପାଖରେ ଏଇଠି ବାଟରେ ସିଜୁଆଣୀ ଘାଟି, ତ ସେଇଠି ଓହ୍ଲେଇଛୁ ଟିକେ ଜୁହାର କରିବା ପାଇଁ। ଆଉ ଜୁହାର କରିସାରିକି ପୁଣି ବାହାରିବୁ ଆଉ। ନା ବାବା।
ପହଞ୍ଚନ୍ତୁ ମା ଉପରେ।
ଆର ତ ପୁରା ତେଢ଼ା ଲାଗିଛି ସିନ୍ଦୁରଟା। ସେ ମୁଣ୍ଡଟା ଦେଖାଉନଥିଲା ନା ଆଉ?
ବ୍ଲାକ୍ ଟିକା ତ ଲାଗିଛି ଆଉ ଉପରେ ତ ଲଗେଇ
ସେ ନେଇକି କଡ଼କ ଲଗେଇଦେଲେ ନା। ଆଉ 2 ଘଣ୍ଟା ଲାଗିବ ନା ପହଞ୍ଚିତେ ଯାଇକି। ଆଭା ଦେଖ, ସେ ଦେଖିଦେଲା ନାଇଁ ନା ସେ। ଏବେ ତଳକୁ ତଳକୁ ଯିବା। ଆଉ ଏଇଟା ମାନେ ଆସିକି ପହଞ୍ଚି ଗଲୁଣି। ତ ଏଇଠି ଏବେ ଗାଡ଼ି ପାର୍କ କରିଦେବୁ ଆଉ ମାନେ ମୋବାଇଲ, ଜୁତା ଫୁତା ସବୁ ଗାଡ଼ିରେ ହିଁ ରଖିଦେଇକି ଯିବୁ, କାହିଁକିନା ଭିତରେ ନେଇକି କେଉଁଠି ଷ୍ଟାଣ୍ଡ ରଖିବୁ। ତ ସେଥିପାଇଁ ଏଇଠି ପାଖରେ ଯେହେତୁ ଗାଡ଼ିଟା ରଖିଛେ, ତ ଏଇଠି ରଖିଦେଇକି ପୂଜା ଫୂଜା କରିସାରିକି ପୁଣି ଏବେ ପଳେଇ ଆସିଲୁଣି, କାହିଁକିନା ଷ୍ଟାର୍ଟିଂରୁ ତ ଫୋନ୍ ନେଇକି ଆସିବା ଆଲାଉ ନାହିଁ, ମାନେ ଭିତରକୁ ବି ନେଇକି ଯାଇ ହେବନି ନା, ବାହାରେ ଥାଏ। ତ ସେଥିପାଇଁ ଆମେମାନେ ପୂଜା ଫୂଜା କରିସାରିକି ଭୋଗ ନେଇକି ଗାଡ଼ିରେ ରଖିକି ଏଠି ଜଷ୍ଟ ଟିକେ ଆସିଥିଲୁ ଫଟୋ ଫଟୋ ଉଠାଇବା ପାଇଁ। ଆଉ ଏଠି ଆମେ ଟିକେ ଫଟୋ ଉଠାଉଥିଲୁ। ଆଉ ଆଭା ତାର ଟିକେ ଟୀକା ଲଗେଇବ ବୋଲି କହୁଥିଲା। ସେ ବାହାରେ ନା କିଛି ଜଣ ଏମିତି ସବୁ ମାନେ ସେ ଯେଉଁ ଡିଜାଇନ୍ ବାଲା ଟୀକା, ଚନ୍ଦନ ଟୀକା ଲଗେଇଥିଲେ, ସେ ବାହାରେ ହିଁ କିଏ ନନା ବୁଲୁଥାନ୍ତି, ସେମାନେ ହିଁ ଲଗାନ୍ତି। ବଟ୍ ଆମେମାନେ ଟିକେ ଲେଟ୍ରେ ଆକ୍ଚୁଆଲି ଯାଇକି ପହଞ୍ଚିଥିଲୁ ନା, 11:30 ପାଖାପାଖି ହେଇଯାଇଥିଲା ମାନେ ମନ୍ଦିରରେ ପହଞ୍ଚୁ ପହଞ୍ଚୁ। ତ ସେଥିପାଇଁ ନା ଆମେ ପୂଜା କରିକି ଆସୁ ଆସୁ ଆଉ କେହି ବି ନଥିଲେ। ତ ସେଥିପାଇଁ ସେ ବିଚାରୀ ଲଗେଇ ପାରିଲାନି। ତ ମୁହଁ ଶୁଖିକି ଏଠି ଛିଡ଼ା ହେଇଛି। ସେ ଲଗେଇବ ବୋଲି ତାର ବହୁତ ହି ଇଚ୍ଛା ଥିଲା। ଆଉ ଏଠି ମାନେ ଫଟୋ ଫଟୋ ଉଠେଇକି ପଳେଇ ଆସିଲୁଣି। ଆଉ ଯେହେତୁ ଗଣେଶ ଚତୁର୍ଥୀ ଥିଲା ନା, ଜଷ୍ଟ ସରିଥିଲା 3-4 ଦିନ ପୂର୍ବରୁ, ତ ଏଠି ଗଣେଶ ପୂଜା ହେଇଥିଲା। ସେଠିକାର ମାନେ ଗଣେଶ ମୂର୍ତ୍ତି ଟିକେ ଦେଖିଲେ ନା, ଦେଖିକି ଜୁହାର କରୁଥିଲୁ। ଆଉ ତାପରେ ଭୋଗ ଫୋଗ ଯାହା କିଣିବାର ଅଛି କିଣି କୁଣାକି ଏବେ ପୁଣି ବାହାରିବୁ ଆଉ।
ଗଣପତି ବାପ୍ପା।
କଣ ଭିତରେ?
ଆଉ ପୂଜାପୂଜି ସରିଗଲା ପରେ ନା ସେଇଠି ପାଖରେ ଦହିବରା ମିଳୁଥିଲା, ତ ଦହିବରା ଟିକେ ଖାଇ ଦେଇଛୁ। ଲଞ୍ଚ ମାନେ ଭାତ ଫାତ କିଛି ଖାଇନୁ, ଘରେ ଯାଇକି ଖାଇବା। ଆଉ ଏଇଠି ଦେଖନ୍ତୁ, ଆଭା ପୁରା ମାନେ ଟାୟାର୍ଡ଼ ହେଇଛି, କାହିଁକିନା ଗତକାଲି ପୁରା ଗାଡ଼ିରେ ବସି ବସି କଲିକତାରୁ ଆସିଲେ ଓଡ଼ିଶା, ପୁଣି ଆଜି ସକାଳୁ ସକାଳୁ ଉଠିକି ବାହାରିକି ପଳେଇ ଆସିଥିଲୁ। ଆଉ ସେଥିପାଇଁ ମାନେ ପୁରା ଟାୟାର୍ଡ଼ ହେଇଛି ସେ, ରେଷ୍ଟ କରିବା ପାଇଁ ବି ଟାଇମ୍ ତାକୁ ମିଳିନାହିଁ ନା, ତ ସେଥିପାଇଁ ଶୋଇପଡ଼ିଛି ଗାଡ଼ିରେ। ଆଉ ଇଭା ବି ଶୋଇପଡ଼ିଛି। ଆଉ ଏପଟେ ଦେଖନ୍ତୁ, ମାଙ୍କଡ଼ ଗୁଡ଼ା ସବୁ ଘାଟି ରାସ୍ତାରେ ଏମିତି ସବୁ ବସିଥାନ୍ତି ସାଇଡ଼୍ରେ ଯେଉଁ ବସିଛନ୍ତି। ଏବେ ତ କମ୍ ଅଛନ୍ତି, ଯେହେତୁ ଦ୍ୱିପହର ଟାଇମ୍ ପୁରା ହେଇଯାଇଥିଲା ନା। ଆମେ ମାନେ ସକାଳୁ ଯେତେବେଳେ ଯାଉଥିଲୁ ମନ୍ଦିରକୁ ନା, ସେତେବେଳେ ବହୁତ ବସିଥିଲେ ଏଇଠି ପୁରା ଲାଇନ୍ ସେ, ଏବେ ଟିକେ କମି ଯାଇଛନ୍ତି। ଆଉ ଏଇଟା ଆସିକି ଘରେ ପହଞ୍ଚି ଯାଇଥିଲୁ। ଆଉ ଇଭା ଏଠି ବସିକି ତାର ଟିକେ ଖେଳୁଥିଲା। ଆଉ ନେକ୍ସଟ ଏଇଟା ବିଶ୍ୱକର୍ମା ପୂଜା ଦିନ। ବିଶ୍ୱକର୍ମା ପୂଜାରେ ଆମେମାନେ ଘରେ ହିଁ ଥିଲୁ, ମାନେ ଆମ ଘରେ। ତ ସେଇଟା ଏଠି ସକାଳୁ ଗାଡ଼ି ପୂଜା ହେଉଥିଲା। ତ ଆମର ସବୁ ମାନେ ବାଇକ୍, ଗାଡ଼ି ସବୁ ଯାହା ବି ଥିଲା, ତ ସବୁ ଏଇଠି ପୂଜା ହେଉଛି ଏବେ। ଆଉ ଏଠି ମାନେ ହୋମ ଫୋମ ହେଉଥିଲା, ତ ହେଇସାରିଲା ପରେ ସବୁ ସରିଗଲାଣି। ଏବେ ଲାଷ୍ଟରେ ଗାଡ଼ିରେ ମାନେ ନଡ଼ିଆ ଫଡ଼ିଆ ବଡ଼ା ହେଇକି ପାଣି ପଡ଼ିବ ଆଉ ଫୁଲମାଳ ଫଳ ସବୁ ଚଢ଼ାଯିବ, ଏସବୁ ଚାଲିଛି ଆଉ।
ଏଇ ଏଇ ଟି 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 ଟି।
ଏଇପଟେ, ଏଇପଟେ ତ ଦେଖ, ଦେଖ।
ଏ ବୋ, ଆଚ୍ଛା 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 ଆଚ୍ଛା, କିଏ ହୁ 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 ହୁ, କି ଦେଖି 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 ଦେଖି।
ସେ ସେଗୁଡ଼ା ସବୁ ଦେଇଥିଲା, ଖାଲି ସେ ବାନ୍ଧି ନଥିଲା।
ସେ ବାଇକ୍ ଆଣିବ, ହଁ, ଆଣିଲେ।
କେହି ସଜେଇଲନି, ମୁଁ ପଳେଇ ଆସିନି ଦୂରକୁ। ଡାକ ମାନେ କେହି ଶୁଣିଲନି, ଫୋନ୍ କନି କେହି ଉଠେଇଲନି, ଫୋନ୍ କରିଛି ମୁଁ।
ଦିଅ ମତେ, ଦିଅ ମତେ, ଦିଅ।
ଏଇଥର ଗୋଟେ ହିଁ ଦିଆ ହେଇଥିଲା।
ନା ନା, ଦିଆ ହେଇଛି ସବୁ, ସବୁ ଦିଆ ହେଇଛି ଲୋ ମା। ନା, ତା ହାତ ଚୁପେଇନେ ପୂଜା ବିନା ଇଏରେ ବି ହେଇପାରିଥାନ୍ତା। ତାର ଲେମ୍ବୁ ତଳେ ପଶିଗଲା, ଲେମ୍ବୁ ତଳେ ତଳେ ଦବିଗଲା। ଏ ଯୋଉ କାଦରକୁ ଗୁଡ଼ି ଗୁଡ଼ା ଅଛି ନା ବେଶୀ। ହଁ, ହେଇଗଲା, ଫଟେଇ ଦେଲା।
ଆଉ ନେକ୍ସଟ ଏଇଟା ନା ଆମ ଗାଁରେ ସେଇଠି ଜଣଙ୍କର ବିଶ୍ୱକର୍ମା ପୂଜା ହେଇଥିଲା। ତ ସେମାନେ ରାତିରେ ଏଇଟା ମାନେ ଦିନେ 2 ଦିନ ପରେ ପ୍ରସେସନ୍ କରିକି ଆସିଥିଲେ ନା, ଆଉ ମ୍ୟୁଜିକ୍ ଶୁଣିକି ଏଠି ଇଭା କେମିତି ଡାନ୍ସ କରୁଥିଲା ଦେଖନ୍ତୁ। ମାନେ ଆଭା ତାକୁ ଧରିଛି, ବଟ୍ ସିଏ ନା ପୁରା ନାଚି ଯାଉଛି। ଆଉ ଘରେ 2 ସପ୍ତାହ ପାଖାପାଖି ରହିଥିଲୁ। ଆଉ ତାପରେ ଏଇଟା ମାନେ କାଲକାଟା ବାପସ ମାନେ ରିଟର୍ଣ୍ଣ କରୁଛୁ।
ତ ଏଇଟା ରାସ୍ତାରେ ଆସିଲା ବେଳେ ଦେଖନ୍ତୁ, ସେ ଟାଇମ୍ରେ ବର୍ଷା ହେଉଥିଲା ବହୁତ ନା। ଆଉ ମାନେ କଲିକତା ଠାରୁ 2 ଘଣ୍ଟା ଖଣ୍ଡେ ମାନେ ଦୂରରେ ଡିଷ୍ଟାନ୍ସରେ ଦେଖନ୍ତୁ, ଏଠି ମାନେ ପୁରା ବନ୍ୟା ହେଇଯାଇଥିଲା। ମାନେ ପାଣି କେତେ କେତେ ସବୁ ଛିଡ଼ା ହେଇଛି। ମାନେ ତଳ ବିଲ୍ଡିଂର ଫାଷ୍ଟ ଫ୍ଲୋର୍ ଗୁଡ଼ାକ ଦେଖନ୍ତୁ, ମାନେ ଗ୍ରାଉଣ୍ଡ ଫ୍ଲୋର୍ ନା ସବୁ ମାନେ ଡୁବି ହେଇଛି। ଯେଉଁଗୁଡ଼ା ଟିକେ ତଳିଆ ତଳିଆ ଘର ଗୁଡ଼ା ଅଛି ନା, ସବୁ ପୁରା ମାନେ ତଳ ଫ୍ଲୋର୍ ଗୁଡ଼ା ପୁରା ମାନେ ପାଣିରେ ଡୁବି ହେଇଥିଲା। ଆଉ ଆମେମାନେ ଆଜି ରିଟର୍ଣ୍ଣ କରୁଥିଲୁ ଆଉ ରାସ୍ତାରେ ବି ଏମିତି ବର୍ଷା ହେଉଥିଲା। ବଟ୍ ଆମେମାନେ ଆସିକି ପହଞ୍ଚିଲା ବେଳକୁ ମାନେ ଘରେ ଏଠି ଆମ ପାଖାପାଖି ଏଠି ଜମା ବି ବର୍ଷା ନଥିଲା, ବଟ୍ ରାସ୍ତାରେ ସେପଟେ ପୁରା ବନ୍ୟା ହେଇଯାଇଥିଲା। ଆଉ ଏଠି ଦେଖନ୍ତୁ, ପାଣି କେଉଁ ଭଳିଆ ସବୁ ପୁରା ଛିଡ଼ା ହେଇଛି। ଆଉ ସେପଟେ ସବୁ ଟିକେ ଦୂର ଦୂରରୁ ଘର ଗୁଡ଼ା ଦେଖାଯାଉଛି, ପୁରା ମାନେ ଡୁବି ହେଇଛି ଅଧା ଅଧା।